ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଆରଡ଼ି ଛକ ନିକଟରେ ଧସିଛି ରାସ୍ତା। ରାସ୍ତା ପାର୍ଶ୍ୱରେ ସୃଷ୍ଟି ହୋଇଛି ବିରାଟ ଗର୍ତ୍ତ। କିଛି ମାସ ପୂର୍ବରୁ ରାସ୍ତା ମରାମତି ହୋଇଥିଲା। ରାସ୍ତାର କାମ ନିମ୍ନମାନର ହୋଇଥିବାରୁ ଏଭଳି ଗାତ ସୃଷ୍ଟି ହୋଇଥିବା ଲୋକ ଅଭିଯୋଗ କରିଛନ୍ତି। ତେବେ ମରାମତି କାମ ଶୀଘ୍ର କରାଯିବା ପାଇଁ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଅପିଲ କରିଛନ୍ତି। ରାସ୍ତାରେ ବିରାଟ ଗାତ ସତ୍ତ୍ୱେ ଗାଡ଼ି ଯାତାୟାତ ଜାରି ରହିଥିବା ସୂଚନା ରହିଛି। ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, ଭଦ୍ରକ 16 ନମ୍ବର ଜାତୀୟ ରାଜପଥରେ ରାସ୍ତା ଧସିଥିବା ଦେଖିବାକୁ ମିଳୁଛି ଏବଂ କିଛି ଦିନ ତଳେ ମରାମତି କାର୍ଯ୍ୟ ମଧ୍ୟ କରାଯାଇଥିଲା, କିନ୍ତୁ ତାପରେ ମଧ୍ୟ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ତେବେ ଏଠି ସ୍ପଷ୍ଟ ଉଠୁଛି ଯେଉଁ ନିମ୍ନମାନର କାର୍ଯ୍ୟ କରାଯାଇଥିଲା ତାର ଚିତ୍ର ବର୍ତ୍ତମାନ ସମୟରେ ପ୍ରତିଫଳିତ ହେଉଛି। ଶଶିଭୂଷଣ।
ନିଶ୍ଚିତ ଭାବରେ ସୌମ୍ୟ, ଆମେ କହିପାରିବା, ନିଶ୍ଚିତ ଭାବରେ କହିପାରିବା, ଯେହେତୁ ନିମ୍ନମାନର କାମ ହେଇଛି। ଗତ 2ରୁ 3 ମାସ ପୂର୍ବେ ଏଇ କାମ ହେଇଥିବାର ଆମେ ଦେଖିଛୁ ସମସ୍ତେ। କିନ୍ତୁ ଜାତୀୟ ରାଜପଥ, 16 ନମ୍ବର ଜାତୀୟ ରାଜପଥ ସବୁ ସମୟରେ ଚଳାଚଳ ଅଧିକ ଥାଏ ଗାଡି, ଯେହେତୁ କଟକ ଭୁବନେଶ୍ୱର ମେନ୍ ରୁଟ୍ ଥାଏ। ଏଇ ରୁଟ୍ରେ ଶହ ଶହ ହଜାର ହଜାର ଗାଡି ଯାଇଥାଏ। କିନ୍ତୁ ସବୁଠାରୁ ବଡ କଥା ହେଲା, 2ରୁ 3 ମାସ ପୂର୍ବେ ଏଇ ରାସ୍ତା ନିର୍ମାଣ କରିଥିଲା ଜାତୀୟ ରାଜପଥ ହାଇୱେ ଅଥରିଟି। କିନ୍ତୁ କିଭଳି କୋଉ ପରିସ୍ଥିତି ଏଭଳି ଘଟଣା, 3 ଦିନ ଲଗାତାର ବର୍ଷା ହେଇଛି, କିନ୍ତୁ ଏତେ ବଡ ଗର୍ତ୍ତ ହେଇଛି ଯାହା ଭିତରେ କି ଦେଖିବାକୁ 40 ଫୁଟ ତଳେ ଗାତ ଅଛି। ଫଳରେ କି ବର୍ତ୍ତମାନ ପରିସ୍ଥିତିରେ ସେଇ ସ୍ଥାନରେ ଯାଆସ କରି ହଉନି, କିନ୍ତୁ ସାଇଡରେ ଦେଇ ଗାଡି ଯାଉଛି। ଜାତୀୟ ଅଥରିଟିକୁ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ଆମ ନିକଟରୁ ସୂଚନା ପାଇବା ପରେ ଯଥାଶୀଘ୍ର ସେ ରାସ୍ତାର ନିର୍ମାଣ କରିବା ପାଇଁ ଏବଂ ଯଥାଶୀଘ୍ର ମରାମତି କରିବା ପାଇଁ ଜାତୀୟ ଅଥରିଟି ଯୋଉମାନେ ଅଧିକାରୀ ଅଛନ୍ତି ତାଙ୍କୁ ସୂଚନା ଦେଇଛନ୍ତି। ଯାହା ଜଣାପଡୁଛି, ସୂଚନା ମିଳିଛି ଜିଲ୍ଲାପାଳଙ୍କ ନିକଟରୁ, ଯଥାଶୀଘ୍ର ନିଶ୍ଚିତ ଭାବରେ ତା ମରାମତି ହବ। କିନ୍ତୁ ସବୁଠାରୁ ବଡ କଥା ହେଲା, ଯେହେତୁ ଜାତୀୟ ରାଜପଥ, ଗୋଟେ ପଟେ ଆଜି କୁଆଖିଆରେ ଏଭଳି ଘଟଣା ଘଟିଛି, ଧସିଛି, କିନ୍ତୁ ଅନ୍ୟପଟେ ଭଦ୍ରକରେ ଏଭଳି ଘଟଣା ଘଟିବା ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା। କୋଉଠି ନା କୋଉଠି ଯୋଉ ଜାତୀୟ ରାଜପଥର ନିମ୍ନମାନର କାମ ହଉଥିବାର ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି, ଯାହାଫଳରେ ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ସୌମ୍ୟା।
ନିହାତି ଭାବରେ ବାରମ୍ବାର ଏଭଳି ଦେଖିବାକୁ ମିଳୁଛି ଏବଂ କେଉଁଭଳି ଭାବରେ କାର୍ଯ୍ୟ କରାଯାଇଛି ତାର ଚିତ୍ର ଆପଣଙ୍କ ସାମ୍ନାରେ ରହୁଛି। କାରଣ ଯେତେବେଳେ ମରାମତି କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ 3 ଦିନ ବର୍ଷା ହୋଇଛି, ଲଗାଣ ବର୍ଷା, ତା ପରବର୍ତ୍ତୀ ସମୟରେ ସ୍ଥିତି ଏମିତି ବେହାଲ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ।